ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢ଼ିଲା। ପ୍ରଦୀପ ଓ ତାଙ୍କ ପତ୍ନୀଙ୍କ ନାଁରେ ଆଜି ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 9.18 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏହି ସୂଚନା ଦେଇଛନ୍ତି କଟକ ଭିଜିଲାନ୍ସର ଭାରପ୍ରାପ୍ତ ଏସ୍ପି ସରୋଜ ସାମଲ।
ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱରଙ୍କର ଅର୍ଡ଼ର ଅନୁଯାୟୀ ଭିଜିଲାନ୍ସ cell PS case number 6 dated 4/10/2021 under section 13(2) under read with 13(1)(b) PC Act 1988 as amended by PC Amendment Act 2018 Doctor Pradeep Kumar Panigrahi, Honourable MLA, Gopalpur Assembly କନଷ୍ଟିଚ୍ୟୁଏନ୍ସିଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିଲା ଏବଂ ତଦନ୍ତ ସରିବା ପରେ ଭିଜିଲାନ୍ସ ଇନଭେଷ୍ଟିଗେସନ୍ ରିପୋର୍ଟ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରେ ଦାଖଲ କରିଥିଲା ଏବଂ ତାଙ୍କର ନିର୍ଦ୍ଦେଶ ଅର୍ଡ଼ର ଡେଟେଡ଼ 20/4/2023 ଅନୁଯାୟୀ ଆମେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସ୍ପାଉସଙ୍କ ବିରୁଦ୍ଧରେ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବାରୁ ସ୍ପେଶାଲ କୋର୍ଟ ଭିଜିଲାନ୍ସଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତ କରୁଥିଲା ଓଡ଼ିଶା ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ 2021 ମସିହାରୁ ଏହାର ତଦନ୍ତ କରୁଥିଲା ଭିଜିଲାନ୍ସ। ପୂର୍ବରୁ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଟଙ୍କା ଠକେଇ ମାମଲାରେ 2020 ମସିହାରେ ଗିରଫ ହୋଇଥିଲେ Pradeep Panigrahi. Bureau report, ନ୍ୟୁଜ୍ ଆଡା ଓଡ଼ିଶା।